ସୁସ୍ୱାଗତମ। ସମସ୍ତଙ୍କୁ ମୋର ପ୍ରଣାମ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ଶିଶୁ ବାଟିକା ବିଭାଗରେ ଅନେକ ପ୍ରକାର କ୍ରିୟାକଳାପ କରିଥାଉ। ଆଜି ମୁଁ ଏକ କ୍ରିୟାକଳାପ ନେଇ ଆସିଛି, ବୌଦ୍ଧିକ ବିକାଶର କ୍ରିୟାକଳାପ। କ୍ରିୟାକଳାପଟିର ନାମ ହେଉଛି କମ୍ ଓ ବେଶୀ। ଶିଶୁ ଭାଇ ଭଉଣୀମାନେ, କମ୍ ଓ ବେଶୀର ଧାରଣା ପାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର ଉପକରଣ ନେବାକୁ ପଡ଼ିବ। ଆମେ ଘରେ ଥିବା ବିଭିନ୍ନ ଉପକରଣ ଦେଖାଇ ସେମାନଙ୍କୁ କମ୍ ଓ ବେଶୀର ଧାରଣା ଦେଇପାରିବା। ତାହେଲେ ମୁଁ ବର୍ତ୍ତମାନ କ'ଣ କ'ଣ ଉପକରଣ ନେଇଛି, ତାକୁ ଆମେ ଦେଖିବା।
ଉପକରଣରେ ମୁଁ ନେଇଛି ହରଡ଼ ଡାଲି, କ୍ଷୀର, ଚିନି, ତେଲ ଆଉ କିଛି ବାଦାମ। ତ ତାହେଲେ ଦେଖିବା ଆମେ ଏବେ।
ଦେଖିବା ଭାଇ ଭଉଣୀମାନେ, ଏଠି କ୍ଷୀର କେତେ ଅଛି? ଆମେ ଦେଖିବାକୁ ପାଉଛୁ କ୍ଷୀର ଏତିକି ପର୍ଯ୍ୟନ୍ତ ଅଛି, କିନ୍ତୁ ଏଇ ଗ୍ଲାସଟିରେ କ୍ଷୀର ଏତିକି ପର୍ଯ୍ୟନ୍ତ ଅଛି। ତ ଆମେ ନିଜେ ଦେଖିକି ଜାଣିପାରିବା ଏଇ ଗ୍ଲାସଟିରେ କ୍ଷୀର କମ୍ ଅଛି ଏବଂ ଏଇ ଗ୍ଲାସଟିରେ କ୍ଷୀର ବେଶୀ ଅଛି। ତାହେଲେ ଆମେ ଜାଣିପାରିଲା ଏଇଟା ହେଉଛି ବେଶୀ କ୍ଷୀର, ଏଇଟା ହେଉଛି କମ୍ କ୍ଷୀର। ବର୍ତ୍ତମାନ ଦେଖ ତେଲ, ଏଇ ବୋତଲର ତେଲ ଦେଖିବା, ଏଇ ବୋତଲର ତେଲ ଦେଖିବା। ମୁଁ ବାମ ହାତରେ ଧରିଛି ଯେଉଁ ବୋତଲ, ଏଥିରେ କେତେ ତେଲ ଅଛି? ଏତିକି ପରିମାଣର ଅଛି, କମ୍ ତେଲ ଅଛି। କିନ୍ତୁ ଡାହାଣ ହାତରେ ଯେଉଁ ତେଲ ବୋତଲ ଧରିଛି ସେଥିରେ ବେଶୀ ତେଲ ଅଛି, ଏତିକି ପର୍ଯ୍ୟନ୍ତ ଅଛି। ଆଉ ଏଇ ତେଲ ବୋତଲରେ ଏତିକି ପର୍ଯ୍ୟନ୍ତ ଅଛି। ତ ଆମେ ଦେଖିପାରିବା କେଉଁଥିରେ ବେଶୀ ଅଛି। ଏଇ ବୋତଲରେ ବେଶୀ ତେଲ ଅଛି, ଏଇ ବୋତଲରେ କମ୍ ତେଲ ଅଛି। ତାପରେ ଦେଖିବା ଆମେ, ମୁଁ ନେଇଛି ଡାଲି, ଏଇଟା ହେଉଛି ହରଡ଼ ଡାଲି। ଏଇ ପ୍ଲେଟ୍ରେ ଡାଲି ରଖିଛି, ଏଇ ପ୍ଲେଟ୍ରେ ମଧ୍ୟ ଡାଲି ରଖିଛି। ଏଇ ପ୍ଲେଟ୍ରେ ଯଦି ଦେଖିବା କେତେ ଡାଲି ଅଛି, ଏଇ ପ୍ଲେଟ୍ରେ କମ୍ ପରିମାଣରେ ଡାଲି ଅଛି, କିନ୍ତୁ ଏଇ ପ୍ଲେଟ୍ରେ ବେଶୀ ପରିମାଣରେ ଡାଲି ଅଛି। ତାହେଲେ ଦେଖିବା, ମୁଁ ଡାହାଣ ହାତର ପ୍ଲେଟ୍ରେ ଯେଉଁ ଡାଲି ଧରିଛି ସେଇଟା ବେଶୀ ଅଛି ଏବଂ ବାମ ହାତର ପ୍ଲେଟ୍ରେ ଯେଉଁ ଡାଲି ଧରିଛି ସେଇଟା କମ୍ ଅଛି। ତାହେଲେ ଏଇଟା ହେଲା ବେଶୀ, ଏଇଟା ହେଲା କମ୍। ବର୍ତ୍ତମାନ ମୁଁ ନେଇଛି ଚିନି। ଦେଖ, ଏଇ ଗ୍ଲାସରେ କେତେ ଚିନି ଅଛି? କମ୍ ଚିନି ଅଛି ଏବଂ ଏଇ ଗ୍ଲାସରେ ବେଶୀ ଚିନି ଅଛି। ସମସ୍ତେ ଚିନି ଖାଇଥିବ, ଏଇଭଳି ଦିଶେ ତ ମିଠା ଲାଗେ ନା? ଚିନି କିଭଳି ଲାଗେ? ମିଠା ଲାଗେ। ଏଥିରେ ଅଛି କମ୍ ଚିନି ଏବଂ ଏଥିରେ ଅଛି ବେଶୀ ଚିନି। ତାହେଲେ ଆମେ ଜାଣିପାରିଲା ଏଥିରେ କମ୍ ଚିନି ଅଛି, ଏଥିରେ ବେଶୀ ଚିନି ଅଛି। ତାପରେ ଦେଖ ମୁଁ କ'ଣ ଆଣିଲି ଏଥର, ଏଇଟା ହେଉଛି ବାଦାମ। ଦେଖିବା ଏଇ ପ୍ଲେଟ୍ରେ କେତେ ବାଦାମ ଅଛି। ଦେଖିକି ଆମେ ଜାଣିପାରୁଥିବା ଏଇ ପ୍ଲେଟ୍ରେ କମ୍ ବାଦାମ ଅଛି, କିନ୍ତୁ ଏଇ ପ୍ଲେଟ୍ରେ ବେଶୀ ବାଦାମ ଅଛି। ତ ଏଥିରୁ ଆମେ ଜାଣିପାରିଲା ଏଇଟା ହେଉଛି କମ୍ ବାଦାମ, ଏଇଟା ହେଉଛି ବେଶୀ ବାଦାମ। ଏହିଭଳି ବିଭିନ୍ନ ପ୍ରକାର ଉପକରଣ ନେଇ ଆମେ ଶିଶୁମାନଙ୍କୁ ଦେଖାଇ କମ୍ ଓ ବେଶୀର ଧାରଣା ଦେଲେ ସେମାନେ ଶୀଘ୍ର ଜାଣିପାରିବେ, ତାଙ୍କର ସ୍ମୃତିଶକ୍ତିରେ ଏହା ରହିପାରିବ ଏବଂ ସେମାନେ ଅତି ଶୀଘ୍ର ଏହାକୁ ନିଜେ ମଧ୍ୟ କରିପାରିବେ। ତାହେଲେ ସମସ୍ତ ଅଭିଭାବିକାମାନଙ୍କୁ ଅନୁରୋଧ, ନିଜ ନିଜ ଶିଶୁମାନଙ୍କୁ ଏହିଭଳି ଉପକରଣ ମାଧ୍ୟମରେ କମ୍ ଓ ବେଶୀର ଧାରଣା ଦେବେ। ସମସ୍ତଙ୍କୁ ମୋର ଧନ୍ୟବାଦ, ପ୍ରଣାମ।